ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଟିକଟ ମିଳିବା ପରେ ମହାପ୍ରଭୁଙ୍କୁ ଦର୍ଶନକଲେ ରାୟଗଡ଼ା ଜିଲ୍ଲାର ତିନି ବିଧାୟକ ପ୍ରାର୍ଥୀ। ଶ୍ରୀକ୍ଷେତ୍ର ପୁରୀଧାମ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଆଜି ରାୟଗଡ଼ା ଜିଲ୍ଲାର ତିନି ବିଧାୟକ ପ୍ରାର୍ଥୀ। ଆଗକୁ ନିର୍ବାଚନ, ମହାପ୍ରଭୁଙ୍କ ଶରଣ ନେଇ ଆଗକୁ ବଢ଼ିବାର ଅଛି। ବିଶ୍ୱାସ ଅଛି, ଯେଉଁ କାମ ହେଉ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନକଲେ ଶୁଭ ହୋଇଥାଏ। ଏଥିପାଇଁ ଆଜି ସକାଳୁ 5ଟା ସମୟରେ ରାୟଗଡ଼ାରୁ ପୁରୀ ପହଞ୍ଚିଥିଲେ ରାୟଗଡ଼ା ଜିଲ୍ଲାର ତିନି ବିଧାୟକ ପ୍ରାର୍ଥୀ। ରାୟଗଡ଼ାରୁ ଅନୁଶୟା ମାଝୀ, ବିଷମ କଟକରୁ ଜଗନ୍ନାଥ ସାରକା, ଗୁଣପୁରରୁ ରଘୁନାଥ ଗମାଙ୍ଗ ଆଜି ସକାଳୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ କୃପା ଲାଭ ମଧ୍ୟ କରିଛନ୍ତି। ଏହି ସମୟରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ପରେ ସେମାନେ ଜଗନ୍ନାଥ ଧାମକୁ ଦର୍ଶନ କରିବା ପରେ ନିଜ ବାସଭବନ ଭୁବନେଶ୍ୱରକୁ ଫେରିଥିବା ଜଣାପଡ଼ିଛି।